ହ୍ୟାଲୋ, ହାଇ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ମୋର ସବୁ କାମ ଶେଷ ହେଇଯାଇଛି ଆଉ ମୁଁ ବ୍ରେକଫାଷ୍ଟ ବନେଇବାରେ ଲାଗିଛି। ତ ସକାଳୁ ସକାଳୁ ଏତେ ଗରମ ହୋଇଯାଉଛି ନା କି ଆମ ରୁମ୍କୁ ଖରା ପଡ଼ୁଛି, ଖରା ପଡ଼ୁଛି ପୁରା ସକାଳୁ ସକାଳୁ କିନା 2-3 ଘଣ୍ଟା, ତ ବହୁତ ଗରମ ଲାଗୁଛି। ତ ମୁଁ ଏପଟେ ବୁଟ ଡାଲି ସିଝଉଥିଲି, ବୁଟ ଡାଲି ଅଣ୍ଡା ତଡ଼କା କରିବି ବୋଲିକା। ଆଉ ମୋର ପାସ୍ତା ଏପଟେ ମୁଁ ପାସ୍ତା ବନଉଥିଲି। ଏବେ ହେଇଗଲାଣି ପାସ୍ତା। ତ କରିଦେବା ଏବେ ନାସ୍ତା। ନାଇଁ, ରେଡ଼ି ହେଇଗଲା ମୋର ପାସ୍ତା। କିଏ କରିବ? ଜଲ୍ଦି ଜଲ୍ଦି ଆସ ନାସ୍ତା। ତ ପାସ୍ତା କେଉଁମାନଙ୍କୁ ପସନ୍ଦ ମୋତେ କମେଣ୍ଟ କରିକି କହିବେ। ମୋତେ ତ ପସନ୍ଦ, ପର ମାସକୁ ଥରେ ଦୁଇଥର ପସନ୍ଦ ଖାଇ କରିକି ଖାଇବା ଯେ ସବୁଦିନ 2-4 ଦିନ ଥରେ ଖାଇଲେ ଭଲ ଲାଗେନି।
ଅଧା ରଖିଛି।
ପାଣି ବୋତଲ ନାହିଁ, କିଛି ନାହିଁ।
ନହେଲେ ମୁଁ ଆଣିକି ଦେବି ପାଣି।
ପାଣି ବୋତଲ, ପାଣି ବୋତଲ କାଇଁ ଖେଳୁଛୁ?
ଭଲ ଲାଗୁଛି। ମୋ ଝିଅ ଗାଧେଇକିରି ସକାଳୁ ଉଠିକି ପୁଣି ଶୋଇପଡୁଛି। ପୁରା ସ୍କୁଲ ଛୁଟିରେ କିନା ଗଧ ହେଇଗଲାଣି ସେ ପୁରା।
ଭଲ ଲାଗୁଛି।
ମୋ ଝିଅ ଗାଧେଇ ପଡ଼ିଲା ସକାଳୁ ଉଠିକିରି, ବ୍ରେକଫାଷ୍ଟ ବି କରିନେଲା, ଆପଣମାନେ ଦେଖିଥିବେ। ଏବେ ଦେଖିବା ସେ କ'ଣ କରୁଛି। ମୁଁ କହୁଥିଲି ନା ଆପଣମାନଙ୍କୁ, ସ୍କୁଲ ଛୁଟି ହେଲା ପିଲାମାନେ ମାନେ ସବୁ ପିଲା ଏମିତି ଅଳସୁଆ ହେଇଯାଆନ୍ତି ବୋଲିକା। ଦେଖନ୍ତୁ, ଆପଣ ନିଜେ ଦେଖିଦିଅନ୍ତୁ ସେ କ'ଣ କରୁଛି। ପୁରା ଆରାମସେ ପୁଣି ଶୋଇପଡ଼ିଲା। ଏଇଭଳିଆ ଅବସ୍ଥା ତାର। ମୁଁ କହିଲି ବୋଲିକା ସେ ଘରୁ ଆସିକିରି ପୁଣି ଏ ଘରେ ଶୋଇପଡ଼ିଛି। ପୁଣି ଘୋଳି ପଡ଼ିଲା ନା, ମାନେ ଗରମ ଦିନେ ମାନେ କପଡ଼ା ଖୋଲିକି ଶୁଅନ୍ତି, ହାଲକା ଫୁଲକା କପଡ଼ା ପିନ୍ଧିକିରି, କିନ୍ତୁ ଇଏ ଆମର ଘୋଳି ହେଇକି ଶୋଉଛି ସକାଳୁ ସକାଳୁ। ଦେଖନ୍ତୁ, ହସ ମତେ କହୁଛି, ତୁ ଖାଲି ଭିଡିଓ ବନା ମୋ ପଛରେ ଗୋଡ଼େଇ ଗୋଡ଼େଇକା। ହସ ହଉଛି।
ତ ବ୍ରେକଫାଷ୍ଟ ସବୁ ଶେଷ ହେଇଯାଇଥିଲା। ତ ମୁଁ ଏଠିକିନା ରୋଷେଇ କରିବାକୁ ଆସିଲି ହେରି। ତ ରୋଷେଇରେ ମୁଁ ଯେମିତିକି ଅଣ୍ଡା ଆଉ ବୁଟ ଡାଲି ତଡ଼କା କରିବି। ତ ବୁଟ ଡାଲି ସିଝେଇକି ରଖିଦେଇଥିଲି। ଏପଟେ ମସଲାଟାକୁ ପରଜି ଦେଲି ଭଲସେ। ଅଣ୍ଡାଟାକୁ ସିଝେଇକି ରଖିଦେଇଥିଲି। ମସଲାଟା ଭଲସେ ପରଜି ଗଲା ପରେ ତାପରେ ଏଥିରେ କିନା ସିଝା ଅଣ୍ଡାଟାକୁ କାଟିକି ପକାଇଦେବା। ତାପରେ ସିଝା ଅଣ୍ଡାଟା ପକାଇ ସାରିଲା ପରେ ତାକୁ ଟିକେ ଭଲସେ ପରଜି ଦେବି। ଟିକେ ପରଜି ହେଇଗଲା ପରେ ତାପରେ ଆମେ ସେଥିରେ ଆଡ଼୍ କରିଦେବୁ ବୁଟ ଡାଲି ଆଉ ଆଳୁ ସିଝେଇକି ରଖିଥିଲି। ତାପରେ ତାକୁ ଇଏ କରିଦେବ, ସେଥିରେ ପକାଇଦେବ। ପକାଇ ଦେଇକି ଟିକେ ଭଲସେ ଟିକେ ଫୁଟିଗଲା ପରେ ତାପରେ ଗ୍ୟାସଟାକୁ ବନ୍ଦ କରିଦେବ। ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ତାପରେ ହେଇଗଲା ଆମର ରେଡ଼ି।
ମୁଁ ଖାଇସାରିଲା ପରେ ଦ୍ୱିପହରଠୁ କିଛି ବି ଭିଡ଼ିଓ ବନେଇନି। ତ ଏଇନା ମୋ ଭାଇ ମୋତେ ଫୋନ୍ କରିକି କହିଲା କି ଆଉ କିଛି ଆଣିଛି ଖାଇବା ଜିନିଷ, ଆ ଜଲ୍ଦି। ତ ମୁଁ ଯାଉଛି, ଦେଖୁଛି କ'ଣ ଖାଇବା ଜିନିଷ ଆଣିଛି, ଆପଣମାନଙ୍କୁ ବି ଦେଖାଉଛି। ତ ମୁଁ ଏଠିକି ଆସିଲା ପରେ କିଛି ବି ଖାଇବା ଜିନିଷ ନାହିଁ। ସେ ମୋତେ ମିଛୁଟାରେ କିନା ଡାକି ଦେଇଥିଲା। ଦେଖ, ଏଠି ଏଡ଼େ ଟାଉଟରିଆଟା ମିଛୁଟାରେ କିନା ମୋତେ ଡାକିଛି, କହିଲା କି ଖାଇବାକୁ କିଛି ଆଣିଛି ତୋ ପାଇଁକା, ଜଲ୍ଦି ଧାଇଁକି ଆସେ। ଏଡ଼େ ମିଛୁଆ, ଛି, ଟାଉଟରିଆ ଗଧଟା କଥା। ଆଉ ସତ କଥା ବି କହିଲେ, ସତରେ ଆଣିଥିଲେ ବି ଆଉ ଆସିବିନି। ତୁ ମୋତେ ମିଛ କଥା କ'ଣ ପାଇଁ କହିଲୁ? ତ କେତେ ଲାଜ ଲାଗୁଛି ବୋଉ ପିଲା। ତୁ ମୋତେ ମିଛ କଥା କାହିଁ କହିଲୁ? ହଁ, ଆରେ ମିଛ କ'ଣ ପାଇଁ ମୋତେ କହିଲୁ? ତୁ ମୋତେ ମିଛ କ'ଣ ପାଇଁ କହିଲୁ? କେତେ ଲାଜ କରୁଛି।
ଆଜିକାଲି
ମୋତେ ମିଛ କଥା କ'ଣ ପାଇଁ କହିଲୁ? ଆଉ ଦେଖିବା ଆମ ବାବା କ'ଣ ରୋଷେଇ କରୁଛନ୍ତି। ଟିକେ ଅନେଇଦେଲେ। ବାବା, କ'ଣ କରୁଛ?
ଆଳୁ ପୋଟଳ।
ଆଳୁ ପୋଟଳ ଭଜା ଚାଲିଛି।
ମୋ ପୁଅ କୁଆ ପଳେଇଲା କିରେ?
ତୋ ପୁଅ ରହୁଛି ଆମ ଘରେ। କଣଟା? ଶଳା ଗଞ୍ଜିଟାକୁ ଉତାରି ଉତାରି ନେଇଛି କାଚ।
ତ ମୁଁ ଆଜି ଦିନ ସାରା କିଛି ବି ବ୍ଲଗ୍ ବନେଇ ନଥିଲି, ତ ମନ ଭଲ ଲାଗିଲାନି। ଆମର ଓଡ଼ିଶାରେ ଯେଉଁ ଭଳିଆ ଦୁର୍ଘଟଣା ହେଇଛି, ତ ଭଲ ଲାଗୁନି ସେସବୁ କଥା ଶୁଣିକିରି। ତ ସେଥିପାଇଁ ମୋତେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି। ତାପରେ ଏଇନା ସନ୍ଧ୍ୟାବେଳେ ତ ଯାଇଥିଲି ବାବାଙ୍କ ପାଖକୁ, ଯାଇକିରି ଆସିଲି। ଆଉ ଆଜି ପାଇଁ ମୋ ଛୋଟ ବ୍ଲଗ୍ ଏତିକି। ଯଦି ମୋ ବ୍ଲଗ୍ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ, ଯେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ରହୁଛି, ଟାଟା, ବାଏ।